ଠାକୁରମୁଣ୍ଡା ବ୍ଲକ ଗସ୍ତରେ ମୟୂରଭଞ୍ଜ ଜିଲ୍ଲା ମଙ୍ଗଳ ଅଧିକାରୀ। ସୋମବାର ଜିଲ୍ଲା ମଙ୍ଗଳ ଅଧିକାରୀ ବାବୁରାମ ସିଂ ଠାକୁରମୁଣ୍ଡା ବ୍ଲକ ଗସ୍ତରେ ଆସି ବ୍ଲକ ଅଧୀନରେ ଥିବା ପତ୍ରପଡ଼ା ସେବାଶ୍ରମ, କେଶଡିହା ସେବାଶ୍ରମ ଏବଂ ଠାକୁରମୁଣ୍ଡା କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟ ନିକଟସ୍ଥ ଅନୁସୂଚିତ ଜାତି ଓ ଜନଜାତି ହଷ୍ଟେଲ ପରିଦର୍ଶନ କରିଛନ୍ତି। ଠାକୁରମୁଣ୍ଡା ବ୍ଲକର ବିଭିନ୍ନ ବିଦ୍ୟାଳୟଗୁଡ଼ିକର ଛାତ୍ରଛାତ୍ରୀଙ୍କ ସମସ୍ୟାଗୁଡ଼ିକୁ ସମାଧାନ କରାଯିବାକୁ ଚେଷ୍ଟା କରାଯିବା ସହ ତଦନ୍ତରେ ଯେଉଁମାନେ ଦୋଷୀ ସାବ୍ୟସ୍ତ ହେବେ, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏପରିକି ବିବାଦୀୟ କେଶଡିହା ଉଚ୍ଚ ବିଦ୍ୟାଳୟ ଏବଂ ସେବାଶ୍ରମର ପ୍ରଧାନ ଶିକ୍ଷୟିତ୍ରୀଙ୍କ ବଦଳି ପାଇଁ ସୁପାରିଶ କରାଯାଇଛି ବୋଲି ଜିଲ୍ଲା ମଙ୍ଗଳ ଅଧିକାରୀ କହିଥିଲେ।
କ'ଣ ପାଇଁ ସେମିତି ତ କିଛି ସ୍ୱତନ୍ତ୍ର ନଥିଲା। ଆଜି ଠାକୁରମୁଣ୍ଡା ବ୍ଲକ ଏରିଆ ଥିଲା, ତେଣୁ ଠାକୁରମୁଣ୍ଡା ବ୍ଲକର ଯାହା ଯାହା ST SC development under school hostel ଆସୁଛି, ସେଗୁଡ଼ାକ ବୁଲି ବୁଲି ଦେଖୁଛି। ଆଜି ମୋର ପାରି ଠାକୁରମୁଣ୍ଡା ବ୍ଲକ। କିନ୍ତୁ ପ୍ରତି ମାସର ଗୋଟେ ଗୋଟେ ଡେଟ୍ ପ୍ରତି ବ୍ଲକ ବୁଲା ହେଉଛି। ତେଣୁ ଆଜି ପାଳି ମୋର ଠାକୁରମୁଣ୍ଡା ଥିଲା, ତ ଠାକୁରମୁଣ୍ଡା ଆସିଥିଲି। ଯେଉଁଗୁଡ଼ାକ ଅବ୍ୟବସ୍ଥା ରହିଛି, ସେଗୁଡ଼ାକ ଆମେ ସମ୍ପୂର୍ଣ୍ଣ ରୂପେ ଯେ ମାନେ ବିଲୋପ କରିବାକୁ ଚେଷ୍ଟା କରୁଛୁ। ଆଉ ସେଥିରେ ଯେଉଁମାନେ ଦାୟୀ ବୋଲି ପ୍ରମାଣିତ ହେଲା, ତାଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ସେଇଠି ଯାହା ବି ପ୍ରୋବ୍ଲେମ୍ ଥିଲା, ଆମେ ତାକୁ ଅନେକ ମାତ୍ରାରେ ଆମେ ତାକୁ ସେଇଠି ସମାଧାନ କରିଛୁ। ଆଉ ଯାହା ଯାହା ବିରୁଦ୍ଧରେ ଆପଣଙ୍କର ସ୍ୱର ଉଠିଥିଲା, ତାଙ୍କ ବିରୁଦ୍ଧରେ ସରକାର ଟ୍ରାନ୍ସଫର୍ ପାଇଁ ଲେଖା ହେଇଛି। ସେଇଟା ଆମ ଜିଲ୍ଲା ସ୍ତରୀୟ ଟ୍ରାନ୍ସଫର୍ ନାହିଁ, ଯେହେତୁ ସେ ହେଡ଼ମାଷ୍ଟର ସେ, ତେଣୁ ଜିଲ୍ଲା ସ୍ତରୀୟ ସେ ଟ୍ରାନ୍ସଫର୍ ନାହିଁ, ଆମେ ଖାଲି ଆସିଷ୍ଟାଣ୍ଟମାନଙ୍କୁ ଟ୍ରାନ୍ସଫର୍ କରିପାରିବୁ। ତେଣୁ ସେଇଟା ଡିପାର୍ଟମେଣ୍ଟକୁ ଲେଖା ହେଇଛି। ନେକ୍ସଟ ଯେଉଁ ତାଙ୍କର ପ୍ରମୋସନ୍ କମିଟି ବସିବ, ସେଇଠି ଦେଲେ ନୂଆ ହେଡ଼ମାଷ୍ଟର ଦେବେ ଏବଂ ତାକୁ ଉଠେଇ ନେବେ ବୋଲିକି ଆମକୁ ଇଏ ଦେଇଛନ୍ତି, ପ୍ରତିଶ୍ରୁତି ଦେଇଛନ୍ତି। କାର୍ଯ୍ୟାନୁଷ୍ଠାନ ତ ତାଙ୍କୁ ସିଏ ତାଙ୍କର DPC ବସିନି, ବସିବ। ବସିଲେ ଆମର ଯେଉଁଗୁଡ଼ାକ ଆପଣଙ୍କର ଅଲଗା ଆପଣଙ୍କ ଠାକୁରମୁଣ୍ଡା ବ୍ଲକର ବି ଆଉ ଅଲଗା ସ୍କୁଲରେ ଯେଉଁଠି ହେଡ଼ମାଷ୍ଟର ନାହିଁ, ଯେମିତି ଆପଣଙ୍କର ଚମକପୁର ସେଠି ନାହାନ୍ତି, ତେଣୁ ସେଇଗୁଡ଼ାକ ଦେବେ, ପ୍ଲସ୍ ଆକୁ ସେଠୁ ଉଠେଇ ନେବେ ବୋଲିକି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ଆଉ ସେମାନେ ତାଙ୍କ ସମସ୍ୟା କହିଛନ୍ତି। ଆଗରୁ ବି ଯାହା ଆମେ ବିଭିନ୍ନ ସ୍ତରରୁ ଯାହା ଶୁଣିଛୁ, ସେଇ ପ୍ରକାରେ ଆମେ କହି କଲେକ୍ଟରଙ୍କ ପାଖରେ ସେ ଅନୁସାରେ ଫାଇଲ୍ ପୁଟଅପ୍ କରାହେଇଛି। କିନ୍ତୁ କଲେକ୍ଟର ଆଉ କିଛି ରିପୋର୍ଟ ବିଡ଼ିଓଙ୍କଠୁ ମାଗିଛନ୍ତି। ବିଡ଼ିଓ ଦେଲା ପରେ ସେ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ଆଉ ନାଇଁ, ଦୋଷୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ତ ନିହାତି ହେବ। ସେଥିରେ କିଛି ମାନେ ଯିଏ ବି ସେଥିରେ ଦାୟୀ ବାହାରିବ, ସେ CCAଠୁ ଆରମ୍ଭ କରି ମେଟ୍ରନ୍ ହେଉ କି ସେ ମାଷ୍ଟରାଣୀ ହେଉ, କାର୍ଯ୍ୟାନୁଷ୍ଠାନଟା ବାଧ୍ୟ। ସେଥିରେ କିଛି ମାନେ ଆଉ ରକ୍ଷା।
ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡାରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ଶିମିଳିପାଳ ଖବର।